ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କୁ ଗିରଫ ପାଇଁ ଚଢ଼ାଉ ଜୋରଦାର। ଏନ୍ବିଡବ୍ଲ୍ୟୁ ଜାରି ସହିତ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଏକାଧିକ ସ୍ଥାନରେ ରେଡ୍। ଦୁଷ୍କର୍ମ ଅଭିଯୁକ୍ତ ପୂର୍ବତନ ଶରଣକୁଳ ଥାନା ଆଇଆଇସି ଫେରାର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଘରେ କ୍ରାଇମବ୍ରାଞ୍ଚ ଟିମ୍ର ରେଡ୍। କୋମନା ସବ୍ ରେଜିଷ୍ଟ୍ରାର ଅଫିସରେ ଜମି ଜାଲିଆତି ମାମଲା, ତହସିଲଦାର ସର୍ବେଶ୍ୱର ଜାଲ ନିଲମ୍ବିତ। ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଏଆର୍ଆଇଙ୍କୁ ନିଲମ୍ବନ କରିଥିଲେ ନୂଆପଡ଼ା ଜିଲ୍ଲାପାଳ। ଡାଟା ଏଣ୍ଟ୍ରି ଅପରେଟରକୁ ଅନ୍ୟତ୍ର ବଦଳି। ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଡ଼ା ବୟାନ। ଅନୁପ୍ରବେଶକାରୀଙ୍କୁ କହିଲେ ଏ ଦେଶ ନୁହେଁ ଧର୍ମଶାଳା। ନୂଆଦିଲ୍ଲୀରେ ଗୁଇନ୍ଦା ବ୍ୟୁରୋର ଜାତୀୟ ସୁରକ୍ଷା କୌଶଳ ସମ୍ମିଳନୀରେ ଆଗାମୀ 2 ଦଶନ୍ଧି ପାଇଁ ଦେଲେ ଭିଜନ ପ୍ଲାନ୍। ବିକଶିତ ରାଷ୍ଟ୍ର ଲକ୍ଷ୍ୟ ପୂରଣ ପାଇଁ ଜରୁରୀ ଦୃଢ଼ ଆଭ୍ୟନ୍ତରୀଣ ସୁରକ୍ଷା ଭିତ୍ତିଭୂମି। ବଙ୍ଗୋପସାଗରରେ ଜାହାଜ ନିଖୋଜ ଘଟଣା, ଗଭୀର ସମୁଦ୍ରରେ ଖୋଜାଖୋଜି ଜାରି। ଭାରତୀୟ ନୌସେନା ଓ କୋଷ୍ଟଗାର୍ଡ ସହିତ ଚୀନ ନୌସେନାର ମିଳିତ ସର୍ଚ୍ଚ ଅପରେସନ। ଲାଇଫ୍ ବୋଟ୍ ମିଳିଥିଲେ ବି ମିଳିନି 22 କ୍ରୁ ମେମ୍ବରଙ୍କ ସନ୍ଧାନ। ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ। ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି 4,70,000 କ୍ୟୁସେକ୍ ବନ୍ୟାଜଳ। ତଳିଆ ଅଞ୍ଚଳରେ ବଢ଼ିଲା ଚିନ୍ତା। ସେପଟେ ପ୍ରତି ସେକେଣ୍ଡରେ ହୀରାକୁଦକୁ ପ୍ରବେଶ କରୁଛି 3,38,671 କ୍ୟୁସେକ୍ ପାଣି। 16 ଗେଟ୍ ଖୋଲା। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,88,960 କ୍ୟୁସେକ୍ ବନ୍ୟାଜଳ। କମୁଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ଅଣ୍ଟା ସଳଖୁଛନ୍ତି ବିପନ୍ନ। ଏବେ ବି ତଳିଆ ଅଞ୍ଚଳରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ହତାଶ ଅନ୍ନଦାତା। ଜିଲ୍ଲାରେ ବନ୍ୟା ସ୍ଥିତି ଓ ପୁନରୁଦ୍ଧାର କାର୍ଯ୍ୟକୁ ନଜର ରଖି ତିହିଡ଼ି ଚାନ୍ଦବାଲିରେ 69 ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। 28 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 30 ବେଳକୁ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ରର ସୂଚନା। ସେପଟେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ଏବେ ବି ରାଜ୍ୟରେ ବର୍ଷା ଜାରି।